ଏ ଯେଉଁ ବର୍ଷା ଗୁଲୁଆ କଥା ତୁମେ କହୁଛ, ଏମାନେ ଏମିତି କେତେ ବଡ଼ ସେଲିବ୍ରିଟି? ୟାଙ୍କ ଡବଲ ମିନିଂ କମେଡ଼ି ଦେଖିବା ପାଇଁ କି ମୁଁ ତ କେଉଁଦିନ ଆଙ୍କୁ ଦେଖିବାକୁ ଯାଏନି। ଏ କ'ଣ ଏ 2-3 ଦିନ ହେଇଗଲାଣି, ନ୍ୟୁଜ୍ ବାଲା ଖାଲି ତାକୁ ଘୋଷାରୁଛନ୍ତି, ଘୋଷାରୁଛନ୍ତି, ଘୋଷାରୁଛନ୍ତି। ୟାର ଭାଇ, ସେଲିବ୍ରିଟି ଲୋକ ହିଁ ତୁମକୁ ବନେଇଥିଲେ, ଆଉ ତ ଲୋକମାନଙ୍କ କତିରେ ତୁମ ଇଜ୍ଜତ ନାହିଁ, ତମେ କି ସେଲିବ୍ରିଟି? ସେଇ ଲୋକର ଘର ଭାଙ୍ଗେ ଯେଉଁ ଲୋକ ଦି ନାଁରେ ଗୋଡ଼ ଦେଇଥାଏ। ତମମାନଙ୍କ ଏଇଟା ହେଉଛି ଓନ୍ ଇଣ୍ଟରେଷ୍ଟ। ଯଦି ପରକ୍ରିୟା ପ୍ରୀତି କରୁଛ ତ ସଂସାରରୁ ବାହାରି ଯାଅ। ଫାଷ୍ଟ ନିଜକୁ ସୁଧାର, ତାପରେ ଅନ୍ୟକୁ ସୁଧାର। କାରଣ ତମେ ଯଦି କଟା ପିନ୍ଧୁଛ ନା, ଲୋକ ବି କଟା ପିନ୍ଧୁଛନ୍ତି। ଆଉ ଯଦି ତମେ ତମ ଏଇ ଫାଳେ ଚାଞ୍ଚି ଦେଉଛ ନା, ଲୋକ ବି ଫାଳେ ଚାଞ୍ଚି ଦେଉଛନ୍ତି। ଆରେ ଭାଇ, ମୁଁ ଗୋଟେ କଥା ପଚାରିବି, ଇଏ ବିବାହଘର କ'ଣ ଗୋଟେ ଖେଳ ଘର? ସେ ଝିଅର ପୁରା ଭିଜନ୍ କ୍ଲିଅର୍ ଅଛି। ସେ ଝିଅ ନିଜେ କହୁଛି ଯେ ମୁଁ ଚାହୁଁଛି ତମେ ମୋତେ ଯଦି ମନା କରିଦେଲ ଯେ ଯା ତମ ଘରକୁ, ଘରେ ତମେ ଯାଇ ରହିବ, ତ ମୁଁ ପଳେଇ ଆସୁଛି, କିନ୍ତୁ ମୋର ଯାହା ନେଇଛ ମୋତେ ଦେଇଦିଅ। ଦେଖ, ସମ୍ପର୍କକୁ ଯୋଡ଼ାଯିବା ପାଇଁ ସେସବୁ ଜିନିଷ କରାଯାଇଥିଲା। ତ ଯେତେବେଳେ ସମ୍ପର୍କ ନାହିଁ, ତ କେଉଁଠି ନା କେଉଁଠି ସେ ଝିଅ ମାଗୁଛି ତା ବାପାର ମନି। ତ ଏଥିପାଇଁ ଆମର ଦର୍ଶକ ଜାଣିନାହାନ୍ତି, କେହି ଆମେ ଜାଣିନୁ ଯେ କେତେ ଟଙ୍କା କିଏ କାହାକୁ ଦେଇଛି। ବାସ୍, ଯାହା ନେଇଛନ୍ତି ସେଇଟା ଲିଗାଲ ୱେରେ କୋର୍ଟ ଯେମିତି ଡିସାଇଡ଼୍ କରିବ, ସେ ହିସାବରେ ଦେଇଦେବାଟା ହେଉଛି ଠିକ୍। ତାପରେ ଆସିଲା ପରକ୍ରିୟା ପ୍ରୀତି। ଆରେ ଭାଇ, ପରକ୍ରିୟା ପ୍ରୀତି ପାଇଁ ଯେତେବେଳେ ତାଙ୍କ ସମ୍ପର୍କ ଖରାପ ହେଇଛି ବୋଲି ସେ ଝିଅ କହୁଛି, ଆଉ ଏକଥା ତ କେହି ଦେଖ କେତେ ଇଏ ଯେଉଁ ପରକ୍ରିୟା ପ୍ରୀତି ଯେଉଁମାନେ ସବୁ କରନ୍ତି, ସେମାନେ କହିକିରି କରନ୍ତିନି ଯେ ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାରର ମୁଖ୍ୟ କାରଣ ହେଉଛି କ'ଣ ଜାଣିଛନ୍ତି? ଆମ ସମାଜରେ ଏକ୍ସଟ୍ରା ମ୍ୟାରିଟାଲ୍ ହେବାର ମୁଖ୍ୟ କାରଣ ହେଉଛି ଯେ ସ୍ୱାମୀ ସ୍ତ୍ରୀକୁ ଟାଇମ୍ ନ ଦେବା, ସ୍ତ୍ରୀ ସ୍ୱାମୀକୁ ଟାଇମ୍ ନ ଦେବା, ୟା ଡିଷ୍ଟାନ୍ସ ଲାଇଫ୍ ମେଣ୍ଟେନ୍ କରିବା, ୟା ମଦ ପିଇକିରି ସ୍ୱାମୀକୁ ଗାଳିଗୁଲଜ କରିବା, କେଉଁଠି ନା କେଉଁଠି କେୟାରରେ ଅବହେଳା କଲେ ୟା ଦେଖଭାଲରେ ଅବହେଳା କଲେ କେଉଁଠି ନା କେଉଁଠି ସୃଷ୍ଟି ହୁଏ ପରକ୍ରିୟା ପ୍ରୀତି। ତା ଭିତରେ ବି କିଛି ଲୋକ ଅଛନ୍ତି, ସଚ୍ଚା ଭଲ ପାଇବା ପାଇଁ ବି ଆଗ୍ରହ ହେଇକି କାହା ସହିତ ସେଠି ବାହା ବି ପଳାଉଛନ୍ତି। ମୋର ଗୋଟେ କଥା କହିବାର ଭାଇ ଅଛି ଯେ କି ଆମେ ଇଏ ପରକ୍ରିୟା ପ୍ରୀତି, ମୁଁ ଗୋଟେ ପୁରା ଯୁବ ସମାଜକୁ ପଚାରିବି, ଯଦି ସକାଳେ ତୁମ ସ୍ତ୍ରୀକୁ ତୁମେ ହାଏ କହିକି, ହାଏ ବାଏ କହିକିରି ଯାଉଛ, ତ ସନ୍ଧ୍ୟାବେଳେ ଆସିଲେ ତୁମ ସେଇ ସ୍ତ୍ରୀ ପିଲା ଛୁଆ ଦେଖିବ, ତ ତୁମମାନଙ୍କୁ କ'ଣ ପାଇଁ ଦରକାର ପୁଣି? ନାଇଁ, ତୁମମାନଙ୍କ ଏଇଟା ହେଉଛି ଓନ୍ ଇଣ୍ଟରେଷ୍ଟ, ଯେଉଁଟାକି ତୁମ ଘର ଭାଙ୍ଗେ। କାରଣ ସେଇ ଲୋକର ଘର ଭାଙ୍ଗେ ଯେଉଁ ଲୋକ ଦି ନାଁରେ ଗୋଡ଼ ଦେଇଥାଏ। ଭିଜନ୍ କ୍ଲିଅର୍ ରଖ। ଯଦି ପରକ୍ରିୟା ପ୍ରୀତି କରୁଛ ତ ସଂସାରରୁ ବାହାରି ଯାଅ। ଯଦି ପରକ୍ରିୟା ପ୍ରୀତି କରୁନ, ଯଦି ପ୍ରେମ କରୁଛ ତ ଭାଇ ଠିକ୍ଠାକ୍ ରୁହ। ତାପରେ ଆଉ ଗୋଟେ କଥା ଆସିବି। ଏଠି କଥା ଆସୁଛି ଯେ ତାଙ୍କର ପଇସା ଯେ, ଆରେ ଭାଇ, ଗାଡ଼ିର ଡାଉନ୍ ପେମେଣ୍ଟ ପାଇଁ ଯଦି କିଏ ପଇସା ଦେବ, ଲୋନ୍ ତ ସେ ଯିଏ ଗାଡ଼ି ଚଲାଉଛି ସିଏ ଭରୁଥିବ। କିନ୍ତୁ ଏଠି ଗାଡ଼ି କଥା, ଲୋନ୍ କଥା, ଘର କଥା। ଭାଇ ଦେଖ ଭାଇ, ସମ୍ପର୍କ ବାନ୍ଧିବା ପାଇଁ ସବୁକିଛି କରାଯାଇଥାଏ। ଯାହାକୁ ଆମେ ଭଲ ପାଉଛେ, ତା କତିରେ କିଛି ଭଲ ଗୁଣ ଦେଖି ଆମେ ଭଲ ପାଉଛେ। ତ ଏମିତି ସେମିତି ନାହିଁ ଏରା ଗେରା ସହିତ ପ୍ରେମ ହେଇଯାଏନି କି ଏରା ଗେରା ଲୋକକୁ ଆମେ କହିଦେଉନୁ ଗୁଡ୍ ପର୍ସନ୍ ବୋଲି କହୁନୁ। ତ ସେତେବେଳେ କ'ଣ ଦେଖିଥିଲ ବୋଲି ଟ୍ରଷ୍ଟ ହେଇଥିଲା ବୋଲି ଆଜିକାଲି ସମାଜରେ, ଆଜିକାଲି ଦୁନିଆରେ 5 ଟଙ୍କାର ଚାହା କପ୍ ବି କିଏ କାହାକୁ ଦେଉନାହାନ୍ତି। ତ ଯଦି କୌଣସି ଟ୍ରଷ୍ଟ ବିଲ୍ଟ ହେଇ ଯଦି 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଦିଆଯାଇଛି, ତ କିଛି ଗୋଟେ ଟ୍ରଷ୍ଟରେ ଦିଆଯାଇଛି। ତ ସେଥିପାଇଁ ଯଦି ଗୋଟେ ଲୋକ ପାଖରେ ନାହିଁ, ତ ତାକୁ ଲିଗାଲ ୱେରେ ତାକୁ ଟାଇମ୍ ନେଇକରି ତାକୁ ରିଟର୍ଣ୍ଣ କରିବା ଦରକାର। ତ ମୁଁ ଗୋଟେ କଥା କହୁଛି, ଆଗକୁ ଇଏ ସବୁ ସେଲିବ୍ରିଟିମାନଙ୍କୁ ଗୋଟେ କଥା କହୁଛି, ଦେଖ ଭାଇ, ଫାଷ୍ଟ ନିଜକୁ ସୁଧାର, ତାପରେ ଅନ୍ୟକୁ ସୁଧାର। କାରଣ ତୁମେ ଯଦି କଟା ପିନ୍ଧୁଛ ନା, ଲୋକ ବି କଟା ପିନ୍ଧୁଛନ୍ତି। ଆଉ ଯଦି ତୁମେ ତୁମ ଏଇ ଫାଳେ ଚାଞ୍ଚି ଦେଉଛ ନା, ଲୋକ ବି ଫାଳେ ଚାଞ୍ଚି ଦେଉଛନ୍ତି। ତ ତୁମେ ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ଫଲୋ କରୁଛ, ଲୋକମାନେ ବି ସେଇଭଳିଆ ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି। ତ ସେଇଥିପାଇଁ ପ୍ରତ୍ୟେକଟି ସେଲିବ୍ରିଟି କୁହାଯାଉଛି, ନିଜ ଆଡ଼ୁ ଟିକେ ନିଜେ ସମ୍ଭାଳିକି ରଖ। ତ ତୁମେ ଏମିତି ଖୋଲା ହେଇଗଲେ ନା, ଏ ପୁରା ସମାଜ ହିଁ ବର୍ବାଦ ହେଇଯାଉଛି। କାହିଁକି କହିଲ, ତୁମେ ଭାଇ ତୁମେ ଯେଉଁ ତେଲ ମାଖୁଛ, ଲୋକ ବି ସେଇ ତେଲ ମାଖୁଛନ୍ତି, ହେଲା। ତ ସେଇଥିପାଇଁ କୁହାଯାଉଛି ଟିକେ ନିଜ ଆଡ଼ୁ ନିଜକୁ ସମାଜକୁ ସୁଧାରିବାକୁ ଗଲେ ତୁମକୁ କେତେ ଲୋକ, ତୁମେ ନିଜେ କହୁଛ ଫଲୋ କ'ଣ ସେଇଟା ସବସ୍କ୍ରାଇବ୍ ତୁମେ କରିବା ପାଇଁ କହୁଛ। ତ ସବୁ ତୁମେ କାହିଁ କହୁଛ? ଆମେ ତୁମେ କ'ଣ, ଆରେ ତୁମେ ଭାଇ ନିଜକୁ ଠିକ୍ସେ ରିପ୍ରେଜେଣ୍ଟ କରିଥିବାରୁ ତୁମେ କହୁଛ। ତ ସେଇଭଳି ରୁହ, ଲୋକମାନେ ତୁମକୁ ବହୁତ ଭଲ ପାଇବା ଦେବେ। ଆଉ ନେକ୍ସଟ ଏମିତିଆ କାଣ୍ଡ ଆମ ଓଡ଼ିଶାରେ ନ ହେଉ। ତ ଏଠି ଗୁଲୁଆ ଯେଉଁ ତାଙ୍କ ଧର୍ମପତ୍ନୀ ଯେଉଁ କହୁଛନ୍ତି ଯେ ଗୁଲୁଆ ମୋତେ କୁହନ୍ତି ତୁ ଅସୁନ୍ଦର, ଛକା ଭଳିଆ ଦେଖାଯାଉଛୁ। ଦେଖ ଭାଇ, ପ୍ରେମ ହେଉଛି ଗୋଟେ ଏମିତିଆ ଜିନିଷ, ସୁନ୍ଦରତାକୁ ଆମେ ଯାହାକୁ ଭଲ ପାଉ ସିଏ ଆମକୁ ସୁନ୍ଦର ଲାଗେ। ସୁନ୍ଦର ଲାଗୁଥିବା ମଣିଷ ଆମକୁ କେବେ ବି ସବୁବେଳେ ଧୋକା ଦେବ, କେବେ ବି ବିଶ୍ୱାସର ନୁହଁ। ତ କେବେ ବି ଭାବନି ଯେ ସୁନ୍ଦର ଚେହେରା ପଛେ ଧାଇଁଲେ କେଇଟା ଦିନ ଭାଇ, 30 40 କ୍ରସ୍, 30ରୁ କ୍ରସ୍ କଲେ ଗୋଟେ ଝିଅର ଜୀବନଟା କେମିତି କ'ଣ ଥାଏ। ତ ସେଥିପାଇଁ କେବେ ବି କୌଣସି ଝିଅକୁ ସୁନ୍ଦର କହି କାହାକୁ ଅସୁନ୍ଦର କହିବାଟା ଏଇଟା ହେଉଛି ଗୋଟେ ବଡ଼, ବହୁତ ବଡ଼ ଅଭିଶାପ। ତ ରିଟର୍ଣ୍ଣ ଗିଫ୍ଟ ବହୁତ ଭଲସେ ମିଳିବ। କେବେ ବି କୌଣସି ଝିଅକୁ ଅସୁନ୍ଦର କହିବା କିଛି ଆବଶ୍ୟକତା ନାହିଁ। ଝିଅମାନଙ୍କର ପ୍ରକୃତ ସୁନ୍ଦରତା ହେଉଛି ତାଙ୍କ ଗୁଣ ଆଉ ତାଙ୍କ ଚରିତ୍ର ଆଉ ତାଙ୍କର ବ୍ୟବହାର ସମ୍ପୂର୍ଣ୍ଣ ରୂପେ। ଆଉ ତୁମେ ତା ଦେହରେ ନା ଇଏ କରନି ଯେ ଏ ଝିଅ ଖରାପ, ସେ ଝିଅ ଖରାପ। ଭାଇ, ଦୁନିଆରେ ମୁଁ ଦେଖିଲି ଯେ ଦୁଇଟି ଲୋକ ବହୁତ ଶାନ୍ତିରେ ଅଛନ୍ତି, ଯିଏ ତା ସ୍ୱାମୀ ଓ ତା ସ୍ତ୍ରୀକୁ ବହୁତ ଭଲସେ ମିଛ କହିପାରୁଛି, ଆଉ ଜଣେ ଯିଏ ତା ସେଇ ମିଛକୁ ସତ ଭଳିଆ ଏମିତି କହୁଛି ଯେ ତା ସ୍ତ୍ରୀକୁ ସତ ବୋଲି ଲାଗୁଛି। ସଚ୍ଚା ଭଲ ପାଇବା ମନେ ରଖ, ସଚ୍ଚା ଭଲ ପାଇବା ବିବାହରେ ପରିଣତ ହୁଏ। ସଚ୍ଚା ଭଲ ପାଇବା ନର୍କ, ମାନେ ଯଦି ନ ମାନେ ନ ମିଳେ ନା, ନର୍କ ଜୀବନ ଦିଏ। ସଚ୍ଚା ଭଲ ପାଇବା ମୃତ୍ୟୁ ଦିଏ। ଏ ତିନୋଟି ଜିନିଷ ସଚ୍ଚା ଭଲ ପାଇବାରେ ମିଳେ। ଯଦି ତୁମକୁ ଲାଇଫ୍ରେ କେହି କେବେ ଯଦି ଭୁଲି ଯାଉଛି ନା, ତୁମେ ଭାବନି ଯେ ଯଦି ସେ ସଚ୍ଚା ଭଲ ପାଇବା ପାଇଥିବ ନା, ଦୁଇଟି ଛୁଆର ମା ହେଇଥିଲେ ବି ସେ ତୁମ ସହିତ କଥା ହେବ, ଦୁଇଟି ଛୁଆର ବାପା ହେଇଥିଲେ ବି ସେ ତୁମ ସହିତ କଥା ହେବ। ଭଲ ପାଇବାରେ କିଛି କଣ୍ଟ୍ରୋଲ ପଳାଇ ଆସେ ମ୍ୟାରେଜ୍ ପରେ, କିନ୍ତୁ ଏ ସମାଜର କିଛି ରୀତିନୀତି ଆଡ଼ୁ ସାଡ଼ୁ ବାପା ମା କିଛି ପୁଅକୁ ପୁଅ ଝିଅଙ୍କୁ ଅଲଗା କରିଦିଅନ୍ତି। କିନ୍ତୁ ଯେତେବେଳେ ବିବାହ ପରେ ମଧ୍ୟ ବି ସେ ପିଲା କେବେ କଥାବାର୍ତ୍ତା ବନ୍ଦ କରନ୍ତିନି। ମରିବା ପର୍ଯ୍ୟନ୍ତ ଭଲ ପାଇବାକୁ ଗୋଟେ ପ୍ରଫେସନାଲ୍ ୱେରେ ମେଣ୍ଟେନ୍ କରନ୍ତି ଯେ ଘର ନ ଭାଙ୍ଗୁ କିନ୍ତୁ ପ୍ରେମ ବଞ୍ଚିଥାଉ। କିନ୍ତୁ ଇଏ ମଣିଷ କ'ଣ କରୁଛନ୍ତି? ପରକ୍ରିୟା ପ୍ରୀତି କରି ପୂର୍ବରୁ ଯାହାକୁ ଭଲ ପାଉଥିଲେ ତା ପାଇଁ ନିଜ ଘର ଭାଙ୍ଗି ବର୍ବାଦ କରିଦେଉଛନ୍ତି।